ସସ୍ମିତା ଦାସ। ମୋ କବିତାର ଶୀର୍ଷକ ସଂଧ୍ଯା ତୁମେ। ଦିବସ ଶେଷର ରାତ୍ରି ପ୍ରାରମ୍ଭର ମିଳନ ମୁହୂର୍ତ୍ତ ସମ୍ପର୍କର ଶାନ୍ତ ସ୍ପର୍ଶର ଆଭା। ଦିବସ ଶେଷର ରାତ୍ରି ପ୍ରାରମ୍ଭର ମିଳନ ମୁହୂର୍ତ୍ତ ସମ୍ପର୍କର ଶାନ୍ତ ସ୍ପର୍ଶର ଆଭା। ସଂଧ୍ଯା ତୁମେ ଗୋଧୂଳି ଲଗ୍ନର ବିଚ୍ଛୁରିତ ସୁନୀଲି କିରଣ ଆଭା। ଦିଅ ନାହିଁ ତୁମେ କିଛି ପ୍ରତିଶ୍ରୁତି, ଦିଅ ନାହିଁ ତୁମେ କିଛି ପ୍ରତିଶ୍ରୁତି, ନଦିଅ କାହାକୁ ବ୍ୟଥା। ତୁମେ ଶାନ୍ତ ବେଳାର କ୍ଳାନ୍ତ ମନର ବିଶ୍ରାମର ପରିଭାଷା। ତୁମରି ସ୍ପର୍ଶେ ମୁହୂର୍ତ୍ତଗୁଡ଼ାକ ଲାଗେ ଶୀତଳ ଜ୍ୟୋତ୍ସ୍ନାର ଆଭା। ସଂଧ୍ଯା ତୁମକୁ ଦେଖିଲେ କାହିଁକି କେଜାଣି, ସଂଧ୍ଯା ତୁମକୁ ଦେଖିଲେ କାହିଁକି କେଜାଣି, ମନ ଆତ୍ମା କୋଣ ସବୁ ହୋଇଯାଏ ଶାନ୍ତ, ହୋଇଯାଏ ସ୍ଥିର ମନର ଆବେଗ ପାଇ ତୁମ ମନଲୋଭା ବାର୍ତ୍ତାର ସ୍ପର୍ଶ। ସଂଧ୍ଯା, ସଂଧ୍ଯା ତୁମେ ଗୀତିକାର କେବେ ହୃଦୟ କୁଞ୍ଜରେ ଭଜନର ସ୍ୱରଛନ୍ଦା। ସଂଧ୍ଯା ତୁମେ ନିର୍ଜୀବ ଦେହର ନିର୍ବାକ ଆନନ୍ଦ ପ୍ରୀତିଭରା ଅଭ୍ୟର୍ଥନା। ତୁମ ଅଭ୍ୟର୍ଥନା ନିମନ୍ତେ ଏ ମନ ହୋଇଥାଏ ସଦା ବ୍ୟାକୁଳ। ତୁମ ବନ୍ଦାପନା କରିବା ନିମନ୍ତେ ଦୀପ ଜଳୁଥାଏ ଚଉରା ମୂଳ। ସଂଧ୍ଯା ତୁମେ ନୀରବ ମନର ହୁଅ ଅଧାଲେଖା ଚିଠି, ଦେଖିଲେ କାହିଁକି ତୁମ ପାଖେ କିଛି କହିବାକୁ ଅନ୍ତରର ଅଭିବ୍ୟକ୍ତି। ସଂଧ୍ଯା ତୁମରି ଆଗତେ, ସଂଧ୍ଯା ତୁମରି ଆଗତେ ବିସ୍ତାରିତ ହୁଏ ଚାନ୍ଦିନୀ ରାତ୍ରିର ଆଭା। ତୁମରି ସ୍ପର୍ଶେ ନୀଳ ଗଗନ ବି ରୂପ ବଦଳାଏ, ଝୁଲାଇ ତା ବକ୍ଷେ କୋଟି ନକ୍ଷତ୍ରର ମେଳା। ସଂଧ୍ଯା ତୁମେ ସମ୍ପର୍କ ଅଗଣାରେ, ସଂଧ୍ଯା ତୁମେ ସମ୍ପର୍କ ଅଗଣାରେ ଏକ ସମ୍ମୋହନ ଭରା ନିଶା। ନୀରବେ ନୀରବେ ଆଙ୍କିଥାଅ ତୁମେ ଅତୁଟ ସମ୍ପର୍କର ବାର୍ତ୍ତା। ନୀରବେ ନୀରବେ ଆଙ୍କିଥାଅ ତୁମେ ଅତୁଟ ସମ୍ପର୍କର ବାର୍ତ୍ତା।